ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସଦର ମହକୁମା, ବ୍ଲକ, ରାଜସ୍ୱ ଗ୍ରାମ, ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ ମାସରୁ ଜନଗଣନା କାର୍ଯ୍ୟକ୍ରମ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୋମବାର ଦିନ ମନ୍ତ୍ରୀ ଶ୍ରୀ ପୂଜାରୀ ରାଜ୍ୟର ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଗଲେ ଜନଗଣନା କାର୍ଯ୍ୟ ଆରମ୍ଭ କରିବା ଉଚିତ ହେବ। ଏହି ସମୟ ମଧ୍ୟରେ ନୂଆ ରାଜସ୍ୱ ଗ୍ରାମଗୁଡ଼ିକ ଅନୁମୋଦନ କରିବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଗତ 33 ବର୍ଷ ମଧ୍ୟରେ ବିଭିନ୍ନ ଜିଲ୍ଲାରୁ 1000 ରାଜସ୍ୱ ଗ୍ରାମ ମାନ୍ୟତା ପାଇ ସରକାରଙ୍କୁ ଆବେଦନ ମିଳିଛି। ଇତିମଧ୍ୟରେ ସରକାର ଏହିସବୁ ଆବେଦନଗୁଡ଼ିକର ବିଚାର, ତର୍ଜମା ଓ ଅନୁଧ୍ୟାନ ପରେ 300ଟି ଗ୍ରାମକୁ ନୂଆ ରାଜସ୍ୱ ଗ୍ରାମ ଭାବେ ଘୋଷଣା କରାଯାଇଛି। ବଳକା 700 ଆବେଦନ ଉପରେ ନିୟମକୁ ଆହୁରି କୋହଳ କରାଯାଇଛି। ଏଥିପାଇଁ ପ୍ରସ୍ତୁତ ହୋଇଥିବା ମୋଡାଲିଟି ଅନୁଯାୟୀ ଯେଉଁ କଡ଼ା ଗ୍ରାମର 250 ଲୋକସଂଖ୍ୟା ଥିବେ ଏବଂ ତାହା ମୂଳ ଗ୍ରାମଠାରୁ 500 ମିଟର ଦୂରତାରେ ଥିଲେ ଏହାକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇପାରିବ। ଏଥିସହିତ ନଗର ଉନ୍ନୟନ ବିଭାଗ ନିକଟରେ ବିଭିନ୍ନ ପୌରସଂସ୍ଥା ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏଭଳି ଅନେକ ଗୁଡ଼ିଏ ପ୍ରସ୍ତାବ ବିଚାରାଧୀନ ରହିଛି। ଏହିସବୁ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଜୁନ୍ 30 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜନଗଣନା ଆରମ୍ଭ ହୋଇଗଲେ ଏହି ପ୍ରକ୍ରିୟା ଆଉ କରାଯିବା ସମ୍ଭବ ନଥିବାରୁ ଜୁନ୍ ଶେଷ ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଚୂଡ଼ାନ୍ତ କରି ଜୁଲାଇରୁ ଜନଗଣନା କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି।